ରାଧା, ଏ ମା ରାଧା, ଆରେ ତୋ ବାପା ଆସିଛି। ଆରେ କୁଆଡ଼େ ଗଲୁ ରାଧା? ସମୁଦି ନମସ୍କାର। ସମୁଦି।
ନମସ୍କାର, ନମସ୍କାର।
ଆରେ ଥାନା, ତମେ ଏଇଠି ଠିଆ ହେଇଛ? ଗଲ ଗଲ, ମୋ ରାଧାକୁ ଟିକେ ଡାକିଦେଲ। କାଲି ସାବିତ୍ରୀ ବ୍ରତ ତ, ତା ପାଇଁ ଚୁଡ଼ି, ଶାଢ଼ୀ, ଶଙ୍ଖା ସବୁ ନେଇ ଆସିଛି, ଟିକେ ଡାକିଦେଲ ରାଧା।
ସମୁଦି, ତମ ରାଧା ଆଉ ନାହିଁ ସମୁଦି।
କଣ କହୁଛ? ତାମାନେ ମୋ ରାଧା
ସିଏ ମରି ଯାଇଛି।
ନାହିଁ?
ସ୍ୱାର୍ଥ ପାଇଁ ତାକୁ ମଣିଷ ହାତରେ ବିକି ଦେଇଛି।
ଏ ଗୋପନଗରୀବାସୀ ମାନେ, ମୋ ରାଧାକୁ ତମେ ଦେଖିଛ? ଏ ବୃନ୍ଦାବନ, ଏ କୁଞ୍ଜବନେ, ମୋ ରାଧାର ଖବର କିଛି ରଖିଛ? ନାଉରୀ ଭାଇ ରେ, ଏ ନାଉରୀ ଭାଇ, ଆଉ ଠିଆ ହେଇଛୁ କଣ? ମୋ ରାଧାକୁ ଟିକେ ଦଉନୁ। ଏ ନାଉରୀ ଭାଇ, ରାଧା, ଆରେ ତୋର କାଲି ସାବିତ୍ରୀ ବ୍ରତ, ତୋ ପାଇଁ ଚୁଡ଼ି, ଶଙ୍ଖା, ଶାଢ଼ୀ ସବୁ ନେଇ ଆସିଛି। ଆସୁନୁ, ଆସୁ। ତୁ ଯଦି ସାବିତ୍ରୀ ବ୍ରତ ନ ପାରିବୁ, ମୁଁ ତୋ ଲାଗି ସାବିତ୍ରୀ ବ୍ରତ ପାଳିଦେବି। ଦେଖ ଦେଖ ରେ ଦୁନିଆର ବାପା ମାନେ, ଦେଖ, ତା ଝିଅ ପାଇଁ ବାପା ପାଳୁଛି ସାବିତ୍ରୀ ବ୍ରତ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ଫିଟିଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ଫିଟିଯାଏ, ଓଠ ଭୁଲିଯାଏ ହସ ପରିଚୟ, ବେରଦି ଦଇବ ସାଜିଲେ ନିର୍ଦୟ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜିଲେ ନିର୍ଦୟ। ଦୁନିଆରେ କେହି ତୋର ନିଜର ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଏ ବେଚା, ଆଉ ଡେରି କରନି, ଶଳା ବଜର ରାଉଟା ଏଇ ବାଟ ଦେଇ ଆସିବ। ନେ, କାରଟା ବୁଲେଇ ଦେ, ଶଳାଟାକୁ ରାମ ନାମ ସତ୍ୟ ହେଇଗଲା।
ଆରେ ଏଇ ତ ସେ ଆସିଗଲାଣି, ଆଉ ଡେରି କରନି। ସେ ଗଛ ପଛପଟେ ନେଇ କାରଟାକୁ ଲୁଚେଇ ଦେ। ଆଉ ସେ ଆସିବା ମାତ୍ରେ ତା ଉପରେ ଖୁବ୍ ଜୋରେ ନେଇ ଚଢେଇ ଦବୁ,
ତାପରେ ବଜର ରାଉତଟା
ସବୁଦିନ ପାଇଁ ଖଲାସ।
ଫୁଲ ଝାମେଲା। ଆବେ ଅହିରାଜ ମାନ୍ଧାତା ମାଫ କରି ଶିଖିନି। ଆବେ ଶଳା, ମୁଁ ତମକୁ କହିଥିଲି ବ୍ରଜ ରାଉତଟାକୁ ଗାଡ଼ି ଚଢ଼ାଇ ମାରିଦବ, ତା ଘରେ ନିଆଁ ଲଗାଇଦବ, ନିଆଁ। ତମେ ଶଳା ତା ଗୋଡ଼ରେ ଗାଡ଼ିଟାକୁ ଚଢ଼େଇ ଚାଲିଆ।
ହରିବୋଲ ହରିବୋଲ, ଆମ ମାନ ଇଜ୍ଜତ ସବୁ ସରିଗଲା। ସାମାନ୍ୟ ବଣି ଚଢେଇ ଦିଏ ଆଜ୍ଞା ସାର୍, ସାମାନ୍ୟ ବଣି ଚଢେଇ ଦିଏ।
ସିଏ ବଣି ହଉ କି ପାରା ହଉ, ମୋ ଶକ୍ତ ପିଞ୍ଜରା ଭିତରୁ କେହି ମୁକୁଳି ପାରିବେନି। ଆଉ ଯିଏ ଉଡ଼ିବାକୁ ଚେଷ୍ଟା କରେ, ମୁଁ ତା ପରଟାକୁ କାଟିଦିଏ ମହାନ୍ତି।
ବସ୍, ଆମେ ତାକୁ ଶେଷ କରିଦେଇଥାନ୍ତୁ, ଠିକ ସମୟ ଆସି ଟାଇଗରଟା ବେଚାକୁ କାବୁ କରିନେଲା।
ମୁଁ କିନ୍ତୁ ଚାଲି ଆସିଲି।
ମୁଁ ଅହିରାଜ, ଅହିମାନଙ୍କ ରାଜା। ଖାଇବିନି ବେ, ଶଳାକୁ ସିଧା ଗିଳି ଦେବି, ହାଡ଼ ମାଂସ ସବୁ ଚୂନା କରିଦେବି, ଚୂନା। ଆବେ କିଏ ସେ ଟାଇଗର? କଣ ତା ପରିଚୟ?
ମହାଭାରତର ଅନ୍ତିମ ପର୍ବ ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକି ଚାଲିଯିବ, ତଥାପି ମୁଁ ବଞ୍ଚିବି। ୟସ୍! ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର 22 ପାହାଞ୍ଚ, ହସ୍ତିନାରୁ ବାରୁଣବନ୍ତ, ଏ 22 ଯୋଜନା ମଧ୍ୟରେ ଠିଆ ହୋଇଛି ମୁଁ କର୍ଣ୍ଣ। ମୋ ରଥ ଯିବ ମେଦିନୀ ଗ୍ରାସ ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି, ନିଆଁ, ନିଆଁ ଲଗେଇ।
ଆବେ ତୁ ଶଳା କିଏ ବେ?
ଆବେ ଶଳା ତୋ ବୋପା ଟାଇଗର।
ଶଳା ଏଠୁ ଯିବୁ ନା ଦେଖିବୁ?
ନିଶ୍ଚୟ ଯିବି। ଏ ଶଳାଟାକୁ ଡିପାର୍ଟମେଣ୍ଟ ଏରିଆକୁ ପଠେଇ ଦେଇକି ଯିବି।
ଏ ଜାଗା ମରିଯିବ, ମୁଣ୍ଡ ରକ୍ତାକ୍ତ ହେଇଯିବ।
ଆବେ ଶଳା, ତୁ ତାକୁ ମାରିଦେଲୁ।
ଶଳା ତୋତେ ବି ମାରିଦେବି, ଶଳା ସମସ୍ତଙ୍କୁ ମାରିଦେବି, ପଦା ପକେଇଦେବି, ପଦା ପକେଇଦେବି। ଅବିକା ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଚାଲିବ ଏଠି ରକ୍ତର ତାଣ୍ଡବ ଆଉ ମନୋରଞ୍ଜିତ ଅହିରାଜ ମାନ୍ଧାତା। ମୋର ଏ କଳା ସାମ୍ରାଜ୍ୟର ଅଭିଷେକର ସାମ୍ରାଜ୍ୟ ପାଇଁ ବିଭୀଷିକା ଆସିଯାଇଛି, ଆସୁଛି। Good bye.
ଝାମେଲା, ଫୁଲ ଝାମେଲା।
ଖାଇନି ବାବୁ, ଭିକ ଗଣ୍ଡେ ଦିଅ। ମୋ ପୁଅଟା ମରିଯାଇଛି ବାବୁ, ମୋ ଝିଅଟା ବି ମରିଯାଇଛି। ଏ ପଙ୍ଗୁ ଅଧର୍ମ ପାଇଁ ଗୋଟେ ଭିକ ଦିଅ ବାବୁ, ଗୋଟେ ଭିକ ଦିଅ।
ଗୁହାରି ନ ଶୁଣ ଯେବେ କାଗେ ମୁଁ କହିବି ତେବେ, ଗୁହାରି ନ ଶୁଣ ଯେବେ କାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା।
ଭିକ୍ଷା ନିଅ।
ଦିଅ ବାବୁ, ଦିଅ।
ବାପା,
ଚୁପ୍ ଚୁପ୍, ବାଜିବୁ ନା ମତେ। ମୁଁ କାହା ବାପା ନୁହେଁ, ମୁଁ କାହା କେହି ମୋ ପୁଅ ନାହାନ୍ତି। ମୁଁ ଏକା, ସମ୍ପୂର୍ଣ୍ଣ ଏକା।
ତମେ ସତରେ ମଦ ପିଇବା ପାଇଁ ଭିକ ମାଗିକି ପିଉଛ?
ହଁ, ମୁଁ ବିକ ପିଇବି। ଏ ମଦରେ ମୁଁ ବିଷ ପିଇ ପିଇ ନିଆଁ ଗୋଟା ପାଲିଯିବି। ଆଉ ତାପରେ ଦେଖିବୁ କେମିତି ମୁଁ ତାଣ୍ଡବ ନାଚିବି, ତାଣ୍ଡବ। ଏଇ ଦେଖ, ମୁଁ କେମିତି ତାଣ୍ଡବ ନାଚୁଛି।
ବାପା, ତମ ଆଖିରେ ଲୁହ?
ନାଇଁ ରେ, ନାଇଁ ରେ ବିଶ୍ୱାସ, ଇଏ ଦୁଃଖର ଲୁହ ନୁହେଁ, ଇଏ ହଉଛି ଗୋଟେ ଖୁସିର ଲୁହ। ଏ ଡହ ଡହ ତତଲା ଝାଞ୍ଜିରେ ମଉଳି ଉଠି ଫୁଲଟା ଆଜି କଅଁଳିଆ ପତ୍ର ଉଠି ଭାସି ଉଠୁଛି ରେ। ଏ ବିଶ୍ୱାସ, ତୋ ମନ ଦୁଃଖ କରନି। ଏଇ ଆମ ଭାଗ୍ୟରେ ବିଶ୍ୱାସ, ଏଇ ଆମ ଭାଗ୍ୟ।
ବାପା, ମୋ ସୁଖ କୁଆଡ଼େ ହଜିଗଲା ବାପା। କି ଭାଗ୍ୟ ନେଇ ମୁଁ ଜନ୍ମ ନେଲି ଯେ, ମୋ ଜନ୍ମଟା ପରା କାନ୍ଦିବା ପାଇଁ।
ବିଶ୍ୱାସ।
ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଚଞ୍ଚଳ ଜୁଇରେ ଲିଭେ ସବୁ ଚିହ୍ନ। ଏ ଜୀବନ ଥାଇ ମୋର ନିଜର ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ହେ ପ୍ରଭୁ, ହେ ପ୍ରଭୁ ହଟନାଥ, ମୁଁ ଆଉ ପାରୁନି ପ୍ରଭୁ, ମତେ ସଂସାରରୁ ମୁକ୍ତି ଦେଇଦିଅ, ମୁକ୍ତି। କାହିଁକି?
ଠାକୁରଙ୍କ ଉପରେ କାହିଁକି ଅଭିମାନ କରୁଛ? ଏସବୁ ପରା ହଉଛି ଆମ କର୍ମ ଫଳ। ତମେ ଆଗ କହିଲ, ଆମ ରାଜ କେବେ ଦିଲ୍ଲୀରୁ ଫେରିବ? କେତେ ଦିନ ତାର ଆଉ ଇଣ୍ଟରଭ୍ୟୁ?
ହେ ପାରା, ତମେ ଠାକୁରଙ୍କୁ ଡାକ, ଆମ ରାଜଟା କେମିତି ଇଣ୍ଟରଭ୍ୟୁରେ ପାସ୍ କରିଯାଉ, ତାର ଗୋଟା ଚାକିରି ହେଇଯାଉ।
ଏଇ ଏଇ ଆମକୁ ଦିନ ଆସି ଦିହିପହର ହେଲାଣି, ରୁଦ୍ର କଣ ଆମକୁ ଖାଇବାକୁ ଦବନି?
ହେ ପାରା, ଆରେ ରୁଦ୍ର, ରୁଦ୍ର ଆମକୁ କଣ ଖାଇବାକୁ ଦବ? ସେ ତ ଆମକୁ ଲୋକ ଲଗେଇ ଅନ୍ଧ କରିଦେଲା। ହଁ, ଭଲ ହେଲା, ଆଖି ନାହିଁ ତ ଲୁହ ନାହିଁ।
ଦେବୀ ଦେବୀ, ଆଜି ଏମିତି ଖାଇବା ଆଣିଛି ଯେ ଆଜି ଥରେ ଖାଇଲେ ଆଉ ଜୀବନରେ କେବେ ମାଗିବନି।
ଆରେ କଣ ଖାଇବାକୁ ଦବୁ?
ମାଳ।
ରୁଦ୍ର,
ଆରେ ରୁଦ୍ର, ଆରେ ରୁଦ୍ର, ଆରେ ତୁ ବାପାଙ୍କୁ ମାରିଦେ। ଆରେ ତୁ ମାରୁଛୁ ତ ତୁ ମତେ ମାରିଦେ। ଆରେ ଛାଡ଼ିଦେ ରୁଦ୍ର, ଆରେ ତୁ।
ଗୋଇଠା ମାରୁଛି ସେ ଗୋଡ଼ଟା ଅଚଳ ହେଇଯାଉ। ଯୋଉ ହାତରେ ତା ବାପା ମାଙ୍କୁ ମାରୁଛି ସେ ହାତଟା ରହିଯାଉ। ଯୋଉ ପାଟିରେ ଠାକୁରଙ୍କୁ ଅପମାନ କରୁଛି ସେ ମୁହଁଟା ତାର ବଙ୍କା ହେଇଯାଉ। ଆରେ ଆରେ ନର ରାକ୍ଷସ, ଆଉ ଅଟକି ଗଲୁ କାହିଁକି? ଆରେ ଆ, ଆରେ ଆମକୁ ମାର, ଆରେ ମାର ଆମକୁ, ଆରେ ମାର, ଆରେ ଆ, କୁଆଡ଼େ ଗଲୁ?
ହେ ପାର, ଶେଷରେ ଆମ ପିଲାଟାକୁ ତମେ ଏତେ ବଡ ଅଭିଶାପ ଦେଇଦେଲ। ହଁ ରୁଦ୍ର,
କଣ ହେଲା ରୁଦ୍ର? ଆରେ ଆରେ ରୁଦ୍ର, ଆମକୁ କ୍ଷମା କରିଦେ ରେ ରୁଦ୍ର। ମୋ ମାଇ କେତେ ବଡ ଭୁଲ କାମ କରିଦେଇଛି। ରୁଦ୍ର, କ୍ଷମା କରିଦେ, କ୍ଷମା କରିଦେ ରୁଦ୍ର। ବୋହୂ, ବୋହୂ, ମୋ ରୁଦ୍ରକୁ ମେଡିକାଲ ନେଇ ଚାଲ ବୋହୂ। ମୋ ପୁଅକୁ କେତେ।
ରହରେ, ମୁଁ ଏ ଘରକୁ ଆସିଥିଲି ନଟରାଜ ମୂର୍ତ୍ତି ପାଇଁ, ସେଇଟା ତ ମତେ ମିଳିଲାନି। ଆଉ ଗୋଟେ ପଙ୍ଗୁ ପାଖରେ ରହିବି? ଛି ଛି ଛି। ମୁଁ ଏବେ ଆସୁଛି, ବାଏ।
ବୋହୂ,
ବୋଉ, ଜାଣିଛ ବାପା, ଜାଣିଛ ବୋଉ, ମୋର ଚାକିରି ହେଇଯାଇଛି। ଆମର ଏଥର ଆଉ କିଛି ଅସୁବିଧା ହବନି। ଦେଖିବ ବାପା, ମୋ ଚାକିରି ଦରମା ଟଙ୍କା ରଖି ପ୍ରଥମେ ତମ ଦି ଜଣଙ୍କ ଆଖି ଅପରେସନ କରିବି, ଆଉ ତାପରେ ତମେ ଏ ଦୁନିଆକୁ ପୁଣି ଥରେ ଦେଖିପାରିବ। ଆଉ ସବୁଠୁ ଖୁସି ଖବର ହେଲା, ମୋର ଭଲ ର୍ୟାଙ୍କ ଥିବାରୁ ଆଉ ତମମାନଙ୍କ ଆଶୀର୍ବାଦ ପାଇଁ ମୋର ଭୁବନେଶ୍ୱରରେ ପୋଷ୍ଟିଂ ହେଲା। ଏଥର ଦେଖିବି ରୁଦ୍ର ମହାପାତ୍ର, ତମକୁ ସସ୍ପେଣ୍ଡ କରିବାକୁ ମତେ କେତେ ସମୟ ଲାଗୁଛି।
ଆରେ ରାଜ, ଆଉ ସେସବୁ କରିବା କିଛି ବି ଆବଶ୍ୟକ ନାହିଁ। ଏଇ ଦେଖ ତୋ ଭାଇ କି।
ଦେଖିଲ ତ ଭାଇ, ମନ୍ଦିରରେ ପୂଜା ପାଉଥିବା ଦେବ ଠାକୁରାଣୀ ଇଏ ହେଉଛନ୍ତି ଆମ ମା ବାପା। ତମେ ଅର୍ଜିଥିବା କୁକର୍ମ ତମେ ଭୋଗ କର, ଆଉ ସେଇ ବାବା ହଟନାଥଙ୍କୁ ଡାକ, ସେ ତମର ମଙ୍ଗଳ କରିବେ। ଆସନ୍ତା ମକର ସଂକ୍ରାନ୍ତିରେ ବାପା, ବୋଉ ଓ ଭାଇ ମିଶି ସେଇ ବାବାଙ୍କ ନିକଟକୁ ଯିବା, ଆଉ ମୋର ବିଶ୍ୱାସ ସେ ଆମର ସବୁ ରିଷ୍ଟ ଖଣ୍ଡନ କରିବେ। କିନ୍ତୁ ସବୁ ପରେ ବି ମୁଁ ଡିସିପି ରାଜ, ଆଉ ତମେ ହଉଛ ଇନ୍ସପେକ୍ଟର ରୁଦ୍ର। ପୋଲିସ ଡିପାର୍ଟମେଣ୍ଟରେ ତମେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ସେଥିପାଇଁ ଏହି ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରୁଛି। Now you are suspended.
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ।
ହେ ଈଶ୍ୱର, ମତେ ଆଉ କାହିଁକି ଏତେ ଶାସ୍ତି ଦଉଛ? ବୁଢା ମାଟା ମୋର ମେଡିକାଲରେ ପଡି ଛଟପଟ ହଉଛି। ଅପରେସନ ଛଡା ଆଉ କୌଣସି ବାଟ ନାହିଁ। ମୁଁ କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ହଁ, ମୋ ମା କହୁଥିଲା, ମୋର ଯଦି ଦରକାର ହୁଏ ତୋର ଗୋଟେ କିଡନୀକୁ ବିକିଦେଲୁନି।
ମୁଁ ସେଇଆ କରିବି। ହେ ବାବୁ ମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ କିଡନୀ ନିଅନ୍ତୁ। ଏ ଭାଇମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ ଆଖି ନିଅନ୍ତୁ। ତା ନହେଲେ ମୋ ମାଟା ମରିଯିବ, ମରିଯିବ।
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ମ୍ୟାଡ଼ାମ, କାହିଁକି ମତେ ଏତେ ଶାସ୍ତି ଦଉଛ?
କେବଳ
ମୁଁ ଆଉ ସହିପାରୁନି ମ୍ୟାଡ଼ାମ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ କ୍ଷମା କରିଦିଅ।
ମୁଁ ବି ଆଉ ଏତେ ପାପ କରିପାରିବିନି। ମୁଁ ପାପ କରି କରି ଥକି ପଡ଼ିଲିଣି। ମୁଁ ଆଉ ପାରୁନି, ପାରୁନି ମୁଁ ଆଉ।
ମ୍ୟାଡ଼ାମ ବୋହୁମା, ତମେ ଯେତେବେଳେ ମୋ ଭାଇମାନଙ୍କୁ ବାହା ହେଇ ସାରିଛ, ତମେ ମତେ ଭୁଲି ଯାଅ। ମ୍ୟାଡ଼ାମ ବୋହିମା, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ଏଠୁ ଚାଲିଯାଅ।
କିଏ କହିଲା ମୁଁ ବାହା ହେଇଛି ବୋଲି? ସେ ବାହାଘର ନଥିଲା, ସବୁ ଡ୍ରାମା ଥିଲା, ଅଭିନୟ ଥିଲା। ସେଦିନ ତମେ ମୋ ପାଖରୁ ଚାଲି ଆସିବା ପରେ ମୁଁ ଗୋଟେ ବିଷ ଧରି ବିଶ୍ୱକନ୍ୟା ପାଲଟି ଯାଇଥିଲି। ଆଉ ମତେ ଯିଏ ଛୁଇଁବ ସେ ବିଶ୍ୱକନ୍ୟା ପାଲଟି ଯିବ। ହେ, ତମର ଏଇ ଛୋଟିଆ ତ୍ୟାଗ ସଂସାରଟାକୁ ଯୋଡ଼େଇ ଦବ।
ମ୍ୟାଡ଼ାମ ବୋହୁମା, ମୋ ଭାଇମାନଙ୍କ ଖୁସି ପାଇଁ ମୁଁ ଏ ଦେହଟାକୁ ଏ ସଂସାର ହାଟରେ 100 ଭାଗ ବସେଇ ଦେଇପାରେ, ହେଲେ ତମ କଥାକୁ ମୁଁ ରଖିପାରୁନି। ମ୍ୟାଡ଼ାମ ବୋହୁମା, ତମେ ମତେ କ୍ଷମା କରିଦିଅ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
କାହ୍ନୁ।
ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଏ ଭାଇମାନେ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ତା ନହେଲେ ମୋ ମାଟା ମରିଯିବ, ମରିଯିବ, ମୋ ମାଟା ମରିଯିବ।
ତମକୁ 10 ଲକ୍ଷ ଟଙ୍କା ମୁଁ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ ମୋର କିଛି ସାହାଯ୍ୟ କରିବାର ଅଛି।
ହଁ ବାବୁ, କଣ କୁହନ୍ତୁ ବାବୁ?
ତମକୁ ତମର ଗୋଟେ କିଡନୀ ଦେବାର ଅଛି।
ହଁ ବାବୁ, ମୁଁ ରାଜି, ମୁଁ ରାଜି ବାବୁ, ରାଜି। ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ତାହେଲେ ଏଇ ନିଅ 10 ଲକ୍ଷ ଟଙ୍କା। ଆସ, ପେସେଣ୍ଟ ଶୋଇଛି, ଓଟିକି ଯିବା।
ଚାଲନ୍ତୁ ବାବୁ।
କାହ୍ନା ରେ, କୁଆଡ଼େ ଗଲୁ ରେ କାହ୍ନା? ମୋ ପାଖକୁ ଟିକେ ଆସ ରେ କାହ୍ନା, ଆ କାହ୍ନା।
ବା, ମୁଁ ଆସି ଯାଇଛି ବା।
କାହ୍ନା, କଣ ହେଇଛି ତୁ?
ବା, ମୁଁ ତ ଅପରେସନ ପାଇଁ ଗୋଟାଏ କିଡନୀକୁ ବିକି ଦେଇଛି।
କାହ୍ନା, କଣ କଲୁ ରେ କାହ୍ନା? ମୋ ପାଇଁ ତୋ କିଡନୀଟା ତୁ ମତେ ଦେଇଦେଲୁ। ମୁଁ ତତେ ଭଗବାନ ବୋଲି ଭାବିଲି ପ୍ରଭୁ କାହ୍ନା, ଭଗବାନ ବୋଲି ଭାବିଲି।
ବାଲୋ, ତୁ ଜମା ମନ ଦୁଃଖ କରନା। ତୁ କହିଥିଲୁ ନା ତୋ ଅପରେସନ ପାଇଁ ମୁଁ ଗୋଟାଏ କିଡନୀ ଦେଇଦେବି ବୋଲି, ମୁଁ ଦେଇଦେଇଛି। ତୁ ଜମା ମନ ଦୁଃଖ କରନା।
କାହ୍ନା, କାହ୍ନା,
ତୁ ଯା, ତୁ ଘର ଭିତରକୁ ଯା, ବେଶୀ ପାଟି କରନା, ତୋ ଦେହ ଖରାପ ଅଛି, ତୁ ଯାଇ ରେଷ୍ଟ ନବୁ, ଯା, ଯା ଲୋ ମା, ଯା।
ମୁଁ ତ ବାପାରେ କାହ୍ନା, ତୁ ମୋ ବୁଢା ପୁଅରେ।
ଏ ବୁଢା ପୁଅରେ ଗୋଟା କଥା ମାନିବୁ, ଏ ବୁଢା ପୁଅଟା ମରିଗଲେ ତା ମୁହଁରେ ଟିକେ ମୁଖାଗ୍ନି ଦେଇଦେବୁ।
କଣ
ତୁ ଗଲୁ ବା, ତୁ ଯାଇ ଠିକ ଠାକ ରେଷ୍ଟ ଟିକେ ନେ, ତୋ ଦେହ ଖରାପ, ତୁ ଯା।
କାହ୍ନା? କାହ୍ନା।
ହ୍ୟାଲୋ, ତୋ କଥା ମୋର ଆଜି ଭାରି ମନେ ପଡୁଛି। ଏଇ ଦେଖ, ସେଇଦିନୁ ଏ ଭଙ୍ଗା ଶିଲଟାକୁ ମୁଁ ସାଇତି ରଖିଛି। ଆଉ ଯେତେବେଳେ ତୋ କଥା ମନେ ପଡୁଛି, ଏ ଭଙ୍ଗା ଶିଲଟାକୁ ଦେଖି ମୋ ମନକୁ ମୁଁ ବୁଝେଇ ଦଉଛି। ଆଉ ତାକୁ ପଚାରୁଛି, ଏ ଶିଲଟ, ଆରେ କହିଦେ ରେ, ମୋ ରାଧା କୋଉ ଦିନ ଫେରିବ, ମୋ ରାଧା କୋଉ ଦିନ ଫେରିବ? ତୁ ଆସିଛୁ ରାଧା, ତୁ ଆସିଛୁ?
ମତେ ଏମିତି ଦେଖୁଛ କଣ? ଆଚ୍ଛା କହିଲ, ବାପାଙ୍କର ଅପରେସନ ଆଉ ଆର୍ଯ୍ୟର ପରୀକ୍ଷା ସେସବୁ ଭଲରେ ଭଲରେ ହେଇଗଲା ତ?
ତୁ ସେ କଥା ଛାଡ଼ ରାଧା, ତୁ ଏତେ ଦିନ ଯାଏ କୋଉଠି ଥିଲୁ କହିଲୁ? ତତେ ତ ଖୋଜି ଖୋଜି ନା ମୋ ଆଖିରୁ ଲୁହ ସବୁ ଶୁଖିଗଲାଣି। ହେ ଦେଖିଲୁ, ମୁଁ ତତେ ବାହାରେ କଥାରେ ଛିଡା କରି ଗପୁଛି, ତୁ ଚାଲ ଘର ଭିତରକୁ ଚାଲେ, ମୁଁ ତତେ ସବୁ କଥା କହିବି, ଚାଲ।
ସିଏ ଯାଇପାରିବନି। ଯଦି ଏ ଘରରେ ଏରୁଣ୍ଡି ମୁଣ୍ଡି ଡେଇଁବ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
କାହିଁକି ବା?
କାହିଁକି ନା
କାରଣ ଭାଉଜ ଗୋଟାଏ ଅସତୀ।
ଚାରିଆଡ଼େ ନିନ୍ଦା ଗାଜରା।
ନା ଏ
ସେଥିପ୍ରତି ମୁଁ ତାକୁ ମନା କରିଛି, ଏ ଘରର ସେ ଏରୁଣ୍ଡି ବଣ୍ଡା ଡେଇଁ ପାରିବନି।
ଶୁଣ ଭାଇ, ତମ ସ୍ତ୍ରୀ ଗୋଟାଏ ଅସତୀ। ସେ ବାହାରେ ରହି ପର ପୁରୁଷ ସହିତ ରାତି କଟଉଥିଲେ, ରାତି।
ସୂର୍ଯ୍ୟ, ତୁ ଯଦି ଆଉ ରାଧା ବିଷୟରେ ପଦେ କହିଛୁ ତାହେଲେ।
ହଁ, କଣ କରିବ?
କାହିଁକି କହିବନି? କଣ ପାଇଁ କହିବନି? ଯଦି ପରପୁରୁଷ ତା ପାଖରେ ଦିନ କଟେଇଲା, ତାକୁ ନିନ୍ଦା କରିବନି ଆଉ କିଏ କରିବ? ଏବେ ତ ଭାଇ ବା ଜାଣିପାରୁଛି ତତେ ନିନ୍ଦା କରୁଛି ବୋଲି। ସେ କେଡ଼େ ମହାପାପ କରିଛି, ମହାପାପୀ
ହଁ
କେଡ଼େ ବଡ଼ କାମ କରିପାରିଲା।
ଶୁଣ ଭାଇ, ଭାଉଜଙ୍କୁ ପଚାର ଏତେ ଦିନ ଯାଏ ସେ କୋଉଠି ଥିଲେ ଆଉ କାହା ପାଖରେ କି ଚାକିରି କରିଥିଲେ, ତାକୁ ପଚାର।
ହଁ, ତମେ ସତ କୁହ ରାଧା, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? କୁହ ରାଧା, ଆରେ କୁହ।
ବେଳେ ବେଳେ ଜୀବନର ଅନେକ ଜଟିଳ ଅଙ୍କ ଯାହାର କି ସମାଧାନ ନଥାଏ। ପଣତ କାନିଟା ନାଗ ସାପ ହେଇ ବେକକୁ ଚୋଟ ମାରିଲା, ଆଉ ଜହ୍ନ ଆଲୁଅରେ ମନଟା ପୋଡ଼ିଗଲା। ବିଶ୍ୱାସର ଅମୃତଟା ଯେତେବେଳେ ଅବିଶ୍ୱାସର ବିଷ ପାଲଟିଗଲା, ସେତେବେଳେ ମୁଁ ବା ଆଉ କାହାକୁ କଣ କହିବି? ହଁ, ମୁଁ ସେଇ ରାଙ୍ଗା ତେଲେଙ୍ଗା କୋଠିରେ ଥିଲି।
ଚାଲିଯା, ଚାଲିଯା ବୋହୂମା, ମୋ ଆଗରୁ ତମେ ଚାଲିଯା, ତାହା ନହେଲେ ମୁଁ ଆତ୍ମହତ୍ୟାକୁ ପଛେଇବି, ପଛେଇବିନି। ମୋ ଶେଷ କଥା ତମେ ଶୁଣ।
ବାପା ଶୁଣ, ଗୋଟେ ବେଶିଆ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ତାହେଲେ ତମେ ଆଉ କାହିଁ ଡେରି କରୁଛ? ତମେ ବି ଏବେ ତମ ନିଷ୍ପତ୍ତିଟା ଶୁଣେଇ ଦିଅ।
କଣ ଆଉ କହିବି ଲୋ ରାଧା, ମୋ ବା ଭଗବାନ ଯେତେବେଳେ ସବୁ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଲୋ ରାଧା? ଖାଲି ଏତିକି କହିବି, ଏ ସାରା ଦୁନିଆ ମୋ ରାଧାକୁ କଳଙ୍କିନୀ କହିଲେ ବି ଏ କାହ୍ନା ପାଇଁ ରାଧା ହଉଛି ସତୀ, ପୁରା ସତୀ। ଆଉ ପ୍ରଜା ନିନ୍ଦାକୁ ସମ୍ମାନ ଦେଇ ସୀତା ମାତାକୁ ବନବିସା ଯିବାକୁ ଯେତେବେଳେ ନିର୍ଦ୍ଦେଶ ସରିଛି, ମୁଁ ଆଉ ଏ ମୂର୍ତ୍ତ ରାମଚନ୍ଦ୍ର ଆଉ କଣ କରିବ? ଯା ଲୋ ରାଧା, ତୁ ଏ ଘର ଛାଡି ଚାଲିଯା। ଆଉ ଗଲାବେଳେ ମୋର ଏ ଭଙ୍ଗା ଶିଲଟାକୁ ସାଥିରେ ନେଇଯା।
କାହ୍ନା,
ନେ ରାଧା, ନେ। ରାଧା ଲୋ, ଏ ହତଭାଗାଟା ଏମିତି ଜନ୍ମ ପାଇଛି ଯେ କାନ୍ଦିବା ଛଡା କିଛି ବି ସେ ପାଇନି। କାହିଁକି ନା ଜନ୍ମ ନେଇଛି ମୁଁ କାନ୍ଦିବା ପାଇଁ।
ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କିଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କିଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଫୁଲ କେତେ, କଣ୍ଟା କେତେ, ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ଶୁଣ ବାପା, ଏରା ହେଲେ ବଡ଼ ଘରର ବୋହୂ। ଆଉ ତମର ତ ଏ ଛୋଟ ମୋଟିଆ ଘର, କେତେ ଦିନ ବା ସିଏ ରହିବେ? ତେଣୁ ମୁଁ କଣ କହୁଥିଲି କି ଏଇଠି ଘର ବାଡ଼ି ଡିହ ଆଣିଛି, ଏସବୁ ମୋ ସ୍ତ୍ରୀ ନାଁରେ କରିଦେଲେ ତାଙ୍କ ପାଇଁ ଏଠି ଗୋଟେ ଚାରି ମାହାଲା କୋଠା କରିବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହବ ଆଉ ମୁଁ କୋଟିପତି ହେଇଯିବି। ତେଣୁ ମୁଁ କଣ କହୁଥିଲି କି ଏ ଯୋଉ ସେ ଖାତାରେ ଟିକେ ସିଗ୍ନେଚର କରିଦେଲେ ଏ ଘର ଡିହ ସବୁ ମୋ ସ୍ତ୍ରୀ ନାଁରେ ହେଇଯାଆନ୍ତା, ଆଉ ତମେ କିଛି ଦିନ ପାଇଁ ବାହାରେ ଯାଇକି ରୁହ।
କଣ କହିଲୁ? ଏ ଘର ଡିହ ତୋ ନାଁରେ କରିଦେବି?
ଆଉ ଚାରି ମାହାଲା କୋଠା
ତୋ ନାଁରେ ମୁଁ ଏତେ ସାହସରେ କରିଦେବି?
କଣ କରିବ?
କରିବି ନାହିଁ। ତୋ ନାଁରେ ମୁଁ କେବେ ବି
ତମେ କରିବ।
ବା।
ମୋ ପୁଅ କଣ ନାହିଁ, ଖାଲି ତୋରି ନାଁରେ କରିଦେବି? କେବେ ବି କରିପାରିବିନି।
ବାପା।
ବା, ଆମ ସାତ ପୁରୁଷରେ ଚାରି ମହଲା କୋଠା କିଏ ଆଉ ଆମେ କିଏ?
ଠିକ କଥା କହିଲା ଭାଇ।
ଏ ଲୋ ମା, ତୁ ତାକୁ ଦସ୍ତଖତଟା ଦେଇଦେ।
ହଁ।
ତତେ ମୋର ଆଣ ଲୋ ମା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ଓଠ ଖୋଲିଯାଏ, ହସ ପରିଚୟ, କରନ୍ତି ଦୈବ ସାଜେ ନିର୍ଦ୍ଦୟ। ଦୁନିଆରେ କେହି ତୋର ନିଜର ନାହିଁ।
Nonsense! All are nonsense! ତମ ଭଳି ଅପାତକ ଗୁଡ଼ିକ ମୋର ଆସିଷ୍ଟାଣ୍ଟ, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ହଁ, ଶଳା ସେ ଫାଣ୍ଡିଟାକୁ ବମିଂ କରି ଉଡ଼େଇ ପାରିଲନି, ଆଉ ସେ ଇନ୍ସପେକ୍ଟରଟାକୁ ସୁଟ୍ କରିପାରିଲନି।
ଟାଇଗର।
Yes, tiger. Tiger ତାର ସବୁ ଜିନିଷକୁ ସମାଧାନ କରିବା ଶିଖିଛି, ଆଉ ଟାଇଗର ନାଁକୁ ଯିଏ ଥରେ ଆସେ ସେ ତାର ଶିକାର କରେ, ଶିକାର। ଆଉ ତାର ଏ କଳା ସାମ୍ରାଜ୍ୟର ବାଦଶାହ ଅବିନାଶ ମାନ୍ଧାତା, ଆଉ ସେ ରଙ୍ଗ ତେଲେଙ୍ଗା, ଆଉ ସେ ଇନ୍ସପେକ୍ଟର ରୁଦ୍ର, ଆଉ ସେ ଶଳା ଟାଉଟର ସଞ୍ଚଳ ମହାନ୍ତି, ତାଙ୍କୁ ମାରିବା ପାଇଁ ତମେ ମୋ ସହିତ ହାତ ମିଶାଇ ପାରିବ? କୁହ, ଜବାବ ଦିଅ ମତେ।
ହଁ, ଆମେ ମିଶେଇ।
ତେଲେଙ୍ଗାଣି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ସମାନେ ଟୋକା ଆମେ ଫୁଲ ବାଳୁଙ୍ଗା। ଛାଡ଼ିବିନି ବେ କାହାକୁ, ଗୋଟି ଗୋଟି କରି ରକ୍ତାକ୍ତ କରିଦେବି, ରକ୍ତାକ୍ତ। ମତେ ଯିଏ ଅବାଟରୁ ବାଟରୁ ବାଟକୁ ଅବାଟରୁ ଆଣିଛି, ମୁଁ ତାକୁ ଛାଡ଼ିବିନି ବେ। ଓ ରାଙ୍ଗା, ଆଲୋ ଏ ପୋଲିସ ବାଲି, ଆଲୋ କୁଆଡ଼େ ଗଲୁ? ଆଲୋ ଆ, ଆଲୋ ଆ, ଆଲୋ ସେଦିନ ସିନା ତୁ ମୋଠୁ ଚାଲି ଯାଇଥିଲୁ, ହେଲେ ଆଜି ତୁ ପୋଲିସ ହେଇ ମୋ ଆଗକୁ ଆସିବୁ ଲୋ। ଏ ରାଙ୍ଗା ତୋର ଖୁମ୍ପି ଖୁମ୍ପି ମାଂସଟାକୁ ଖାଇବ। ଆଲୋ ଏ ପୋଲିସ ବାଲି, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ। କିସରେ ପୋଲିସ କିସ କରିବାର? ଏ ବାଘ ଘରେ ମିରିଗ ନାଟ କରିବାର। ଆଇରେ ମାଇ ପିଲା ପୋଲିସ ବାଲି, ତତେ ଆଜି ମୁଁ ଚେକି ଚେକି କରି କାଟିବି ଲୋ।
ବିଲେଇ ହୋଇକି ପାକୁଳି ହଉଛି ସାର୍, ଆପଣଙ୍କୁ କହୁଛି ଖାଲି କାମୁଡି ପକେଇବ।
ନାଇଁ ଲୋ, ହ୍ୟାଲୋ ମୋ ରାଧା, तू मेरी जाने मन, तू मेरी दिल की धड़कन। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ, ହ୍ୟାଲୋ ଆ। ହେ ଏ ବାରୁଦ ଗଦାରେ ଛିଡ଼ା ହୋଇ ନିଆଁ ଲଗାନି ଲୋ। ଏ ପୋଲିସ ବାଲି, ସମ୍ମାନ କା ଜଳି ଯିବୁ ଲୋ, ଜଳି ଯିବୁ। ଆବେ ମହାନ୍ତି, ଏ ପୋଲିସ ବାଲିରେ ଆମେ କଣ କରିବା?
ବଳାତ୍କାର କରିବ।
ଆଇ ଆଇୟୋ ଆମ୍ମା ବୋଲଲେ ତ ମରଣ କରିବାର। ଆମେ ସମସ୍ତେ ଆମର ଦୁଶ୍ମନ। ଆମେ କଣ କରିବା? ସମସ୍ତେ ଘେରି ରହି ଆମକୁ ମାରିବାକୁ ବସିଛନ୍ତି।
ଝାମେଲା କରିବା, ଝାମେଲା।
I I ଆମ୍ମା।
ଏକେଲା ନିଅଟ ସାଇରେ ବାଣ୍ଟ। ରଙ୍ଗା ତେଲେଙ୍ଗା ସମସ୍ତେ ମିଶିକି ତତେ ମାରିବେ।
କିସ କହିଲୁ ରେ?
ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରରେ ପରାଜୟର ଗ୍ଲାନି, ଏ ପାଣ୍ଡବ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏ ହସ୍ତିନାରୁ ବାରୁଣବନ୍ତ ଏ 22 ଯୋଜନା ମଝିରେ ଠିଆ ହୋଇଛି ମୁଁ କର୍ଣ୍ଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ।
ଏଇ ହଟନାଥ ତ ଆମ ଆଖି ଭଲ କରିଦେଲେ। ଆମ ପୁଅ ରାଜ ଆମକୁ ନେଇ ଆମ ଆଖି ଲଗେଇଦେଲା। ହେଲେ ମୋ ପୁଅ ରୁଦ୍ର, ମୋ ପୁଅ ରୁଦ୍ରକୁ କଣ ହଟନାଥ ଭଲ କରିବେନି?
ହଁ, ସେଇ ଘଟଣା ତ ଆମର ନିଶ୍ଚୟ ଡାକ ଶୁଣିବେ। ଦେଖିବ, ଆମ ରୁଦ୍ର ନିଶ୍ଚୟ ଭଲ ହେଇଯିବ।
ମୁଁ ଭଲ